ଜୁହାର, ମୁଇଁ ସରଳ ସ୍ୱାଗତ କରୁଛି ଆପଣମାନକେ ସମସ୍ତଙ୍କୁ ନୀତିଶ ଫ୍ୟାମିଲି ସମ୍ବଲପୁରୀ ଚ୍ୟାନେଲ୍କେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ଆପଣମାନଙ୍କର ସାଙ୍ଗେ ସେୟାର କରିବି ଗୋଟେ ଇଟଲିର ରେସିପି। ତ ଯଦି ଭଲ ଲାଗ୍ବା ଆଜି ଇଟଲି ରେସିପିଟା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ, ଆଉ ଆପଣମାନଙ୍କର ଫ୍ରେଣ୍ଡ ରିଲେଟିଭ୍ ମାନଙ୍କର ସାଙ୍ଗେ ଆଜି ରେସିପିଟା ସେୟାର କରିଦେବେ। ତ ଚାଲୁନ୍ ଦେଖମା ଇଟଲି ବନାବାର୍ ଲାଗି ଆମକେ କାଣା କାଣା ଦରକାର ଆଉ କେନ୍ତା କରିକିରି ଇଟଲି ବନାସନ୍ ଯେ, ଚାଲୁନ୍ ରେସିପିଟା ଦେଖମା। ତ ସେଥିର୍ଲାଗି ମୁଇଁ ନେଇଛେ ଏନେ ଗୋଟେ ଗ୍ଲାସ୍ ଚାଉଲ ଆଉ ତାର୍ ସାଙ୍ଗେ ନେଇଛେ ମୁଇଁ କପେରୁ ଟିକେ ଅଧା ବିରି। ତ ଏଇ ଦୁଇଟାକେ ଦେଲା ପରେ ତାକେ ଭଲସେ ଚାଉଲ ଆଉ ବିରିକେ ଆମେ ଇନେ ଧୁଇଦେମା ଆଉ ପାଏନ୍ ଦେଇକିରି ଇନେ 7ରୁ 8 ଘଣ୍ଟା ତାକେ ବତରବାର୍ ଲାଗି ଛାଡ଼ିଦେମା। ତାପରେ ଦେଖୁନ୍, ଏଇଟା 7ରୁ 8 ଘଣ୍ଟା ହେଲା ପରେ ଆମର ବିରି ଆଉ ଚାଉଲ କେନ୍ତା ଭଲସେ ବତରି ଯାଇଛେ ଦେଖିପାରୁଥିବେ। ବିରି ବତରିକିରି ଫୁଲି ଯାଇଛେ ଆଉ ଚାଉଲ ବି ଇନେ ବତରି ଯାଇଛେ ଭଲସେ। ତ ଚାପି ଦେଲେ ଇନେ ଚାଉଲଟା ଆମର ଖଣ୍ଡ ହେଇଯାଉଛେ। ତ ଜାଣିପାରବେ ଏନ୍ତା ହେଇଥିଲେ ଖଣ୍ଡ ହେଇଗଲେ, ଚାପି ଦେଲା ପରେ ଖଣ୍ଡ ହେଇଗଲେ ଜାଣିବେ ଯେ ଆମର ଚାଉଲ ଭଲସେ ବତରି ଯାଇଛି। ତ ଚାଲୁନ୍ ତାକେ ବିରି ଆଉ ଚାଉଲକେ ଭଲସେ ଇନେ ପିସେଇଦେମା। ତ ଚାଉଲ ଆଉ ବିରିକେ ମୁଇଁ ଏଖେନ୍ ଇନେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବି। ଅଧା ଅଧା ଦେଇକରି ଇନେ ଚାଉଲ ଆଉ ବିରିକେ ଆମେ ଇନେ ଭଲସେ ଗୋଟେ ସ୍ମୁଥ୍ ବେଟର୍ ପେଷ୍ଟ ବନେଇଦେମା ଇନେ। ଦେଖିପାରୁଥିବେ, ମୁଇଁ ଇନେ ଅଧା ଚାଉଲ ଆଉ ବିରିକେ ଦେଇଛେଁ ଆଉ ଅଧାଟା ପରେ କରବି। ତ ପୁରା ଇନେ ଚିକଣ କରୁନି, ଟିକେ ଖଦରା ଖଦରା ଲେଖେ ଇନେ ଚିକଣ କର୍ମା, ଯେନ୍ତା ହାତେ ଛୁଇଁଲା ବେଲେ ଟିକେ ଖଦରା ଖଦରା ଲାଗୁଥିବା, ହେଲେ ଆମର୍ ଇଟଲିଟା ଇନେ ଭଲ୍ ଲାଗ୍ବା। ଚାଲୁନ୍ ପିସେଇଦେମା ଇନେ ଚାଉଳ ଆଉ ବିରିକେ। ତ ଦେଖିପାରୁଥିବେ, ଇନେ ଆମର୍ ବିରି ଆଉ ଚାଉଲ ଭଲସେ ଇନେ ପିସି ହେଇଯାଇଛେ। ତ ଚାଲୁନ୍ ତାକେ ଗୋଟେ ଜାଗାରେ ଇନେ କାଢ଼ିଦେମା। ତ ଇନେ ଆମର୍ ସବୁ ବିରି ଆଉ ଚାଉଲ ଇନେ ପିସି ଦେଇଛେ ମୁଇଁ, ଆଉ ତାକେ ଏଖେନ୍ ଇନେ କଭର୍ କରିକିରି ଫର୍ମାଟ୍ ହେବାର୍ ଲାଗି ଇନେ 7ରୁ 8 ଘଣ୍ଟା ତାକେ ଇନେ ଛାଡ଼ିଦେମା। ତ ଇନେ 7ରୁ 8 ଘଣ୍ଟା ହେଇଯାଇଛେ, ଦେଖିପାରୁଥିବେ ବିରି ଆଉ ଚାଉଲ ଇନେ ଫୁଲିକିରି ତାର୍ ଡବଲ୍ ହେଇଯାଇଛେ ଆଉ ଫ୍ଲପି ହେଇଯାଇଛେ। ଇନେ ବିରି ଆଉ ଚାଉଲଟା ଆମର୍ ଇଟଲି ବନାବାର୍ ଲାଗି ଇନେ ରେଡ଼ି ହେଇଯାଇଛେ। ତ ଇନେ ମୁଇଁ ଇଟଲି ଛାଞ୍ଚରେ ପାଏନ୍ ଗରମ ହେବାର୍ ଲାଗି ଗ୍ୟାସ୍ ଉପରେ ମଡ଼େଇ ଦେଇଛେଁ, ଆଉ ତାପରେ ଇନେ ଆମେ ବନେଇଦେମା ଇଟଲିର ଏଖେନ୍ ବେଟର୍। ତ ଇନେ ମୁଇଁ ଅଧା ଚାଉଲ ଆଉ ବିରିର ବେଟର୍ କିନେ ବାହାର କରିଦେଇଛେଁ ଇଟଲି ବନାବାର୍ ଲାଗି। ଆଉ ଏଖେନ୍ ଇନେ ଦେଇଦେବି ମୁଇଁ ସ୍ୱାଦ ଅନୁସାରେ ନୁନ୍, ଆଉ ତାର୍ ସାଙ୍ଗେ ଇନେ ଦେଇଦେବି ପାଏନ୍। ଯେତ୍କି ଦରକାର ହେତ୍କି ପାଏନ୍ ଦେବେ। ଆଉ ପାଏନ୍ ଦେଲା ପରେ ଇନେ ନୁନ୍ ଆଉ ପାଏନ୍କେ ଇନେ ବେଟର୍ ସାଙ୍ଗେ ଇନେ ଭଲସେ ମିଶେଇଦେମା। ଯେନ୍ତା ସବୁଆଡ଼େ ସବୁଟା ମିଶିଯିବା। ଦେଖିପାରୁଥିବେ ଇନେ କେତେ କିରିୟା ଅଛି ଯେ ବେଶୀ ବହଲ୍ ନା କି ବେଶୀ ପାଏନ୍ ନା, ଏତ୍କିରିଆ ହେଇ ରହିବାର୍ କଥା। ତ ଚାଲୁନ୍ ଇଟଲି ଛାଞ୍ଚରେ ଆମେ ଏଖେନ୍ ତେଲ୍ ଲଗେଇଦେମା।
ସବୁ ଇଟଲି ଛାଞ୍ଚରେ ମୁଇଁ ତେଲ୍ ଦଉଛେଁ। ଆଉ ତେଲ୍ ଦେଲା ପରେ ଇନେ ତାକେ ସବୁଆଡ଼େ ଲଗେଇଦେମା ତେଲଟାକେ, ଯେନ୍ତା ଆମର୍ ଇଟଲିଟା ବାହାରିଲା ବେଲେ ଭଲସେ ବାହାରିଯିବା। ଆପଣମାନେ ଚାହିଁଲେ ଇନେ ପାଏନ୍ ବି ଦେଇପାରବେ। ଇନେ ତେଲ୍ ଆଉ ପାଏନ୍ ଦେବାର୍ ମାନେ ଏଇଟା ଯେ ଆମର୍ ଯେତେବେଲେ ଇଟଲିଟା ହେଇଯିବା, ବାହାର କର୍ମା, ସେତେବେଲେ ଆମର୍ ଇଟଲି ଛାଞ୍ଚ ଇଟଲିଟା ଲାଗେନି ଆଉ ଭଲସେ ବାହାରିଯିବା ଇନେ। ସେଥିର୍ଲାଗି ମୁଇଁ ଇନେ ଦେଇ ଦଉଛେଁ ତେଲ୍। ତ ସବୁଆଡ଼େ ତେଲ୍ ଲଗେଇ ସାରିଲା ପରେ ଏଖେନ୍ ଇନେ ଦେଇଦେମା ଇଟଲିର ବେଟରଟାକେ। ଇନେ ପୁରା ଫୁଲ୍ ଫୁଲ୍ ନି ଦେଉଁ, ଅଧା ଅଧା ଦେମା, ଯେନ୍ତା ଇଟଲିଟା ସିଝିଲା ପରେ ଫୁଲିଯିବା ଉପରକେ। ଆଉ ଯଦି ଫୁଲ୍ ଦେଇଦେମା ବେଲେ ଆହୁରି ଇଏ ହେଇଯିବା। ସେଥିର୍ଲାଗି ମୁଇଁ ଇନେ ଅଧା ଅଧା ଦଉଛେଁ। ଆପଣମାନେ ବି ଏନ୍ତା କରିକିରି ଅଧା ଅଧା ଦେବେ। ଯେତେବେଲେ ଇଟଲିଟା ହେବା, ସେତେବେଲେ ଆହୁରି ଫୁଲିଯିବା ଇନେ। ତ ଏଇଟା ମୋର୍ ଛୋଟ୍ ଇଟଲି ଛାଞ୍ଚ ଏ, ଯେନ୍ତିକି ଦୁଇ ଥାକିଆ ଅଛେ, ଯେନ୍ଟାକି ଥରେ ଥି ଆଠଟା ବାହାରବା। ତ ଇନେ ମୁଇଁ ସବୁଥିକା ଇଟଲିର ବେଟରଟା ଦେଇ ଦେଇଛେଁ। ତ ଚାଲୁନ୍ ଦେଖିଦେମା, ଇନେ ଆମର୍ ପାଏନ୍ ବି ଗରମ ହେଇଗଲାନ। ତ ଯେନ୍ ଇଟଲିର ବେଟର ଦେଇଛୁଁ, ତାକେ ଏଖେନ୍ ଇନେ ଗୁଟେ ଗୁଟେ କରି ଇନେ ସିଝବାର୍ ଲାଗି ଛାଡ଼ି ଦେଇକିରି ମଡ଼େଇଦେମା। ଆଉ ତାକେ କଭର୍ କରିକିରି 5ରୁ 7 ମିନିଟ୍ ଇନେ ଛାଡ଼ିଦେମା। ଦେଖିପାରୁଥିବେ, ଇନେ ଦୁଇଟା ମୁଇଁ ଇଟଲିର ଛାଞ୍ଚ ମଡ଼େଇଦେଲି ଆଉ କଭର୍ କରିଦଉଛେଁ। ତାକେ ଏଖେନ୍ ଇନେ ସିଝବାର୍ ଲାଗି ମୁଇଁ 5ରୁ 7 ମିନିଟ୍ ଇନେ ଛାଡ଼ିଦେବି। ଇନେ 5ରୁ 7 ମିନିଟ୍ ହେଇଗଲା। ତ ଦେଖିପାରୁଥିବେ, ଆମର ଇନେ ଇଟଲି ସିଝିକିରି ଇନେ ଫୁଲିକିରି ଉପରକେ ଉଠି ଯାଇଛେ। ତ ଏନ୍ତା ହେଇଥିଲେ ଜାଣିପାରବେ ଆପଣମାନେ ଆମର୍ ଇଟଲି ହେଇଯାଇଛେ ବୋଲିକିରି। ଯଦି ଆପଣମାନକେ ଡାଉଟ୍ ଲାଗୁଛେ ବୋଲେ ଗୁଟେ ଛୁରୀ ନାଇଁ ହେଲେ ଟୁଥପିକ୍ରେ ଚେକ୍ ବି କରିପାରବେ। ତ ଇନେ ଆମର୍ ଇଟଲି ରେଡ଼ି ହେଇଯାଇଛେ। ତାକେ ମୁଇଁ ଥଣ୍ଡା ହେବାର୍ ଲାଗି ତାକେ ଇଟଲି ଛାଞ୍ଚରୁ ବାହାର କରିଦଉଛେଁ। କେଡ଼େ ସୁନ୍ଦର ଫୁଲିକିରି ଉପରକେ ଉଠିଛେ, ଦେଖିପାରୁଥିବେ ଇଟଲିରା। ତ ଇନେ ଆମର୍ ଇଟଲି କିଛି ଟାଇମ୍ ପରେ ଇନେ ଥଣ୍ଡା ହେଇଯାଇଛେ। ତ ଚାଲୁନ୍ ତାକେ ଗୁଟେ ଜାଗାରେ କାଢ଼ିଦେମା। ଦେଖିପାରୁଥିବେ, ଇଟଲି ଆମର କେତେ ଆସାନ ସେ ବାହାରିଗଲା। ତେଲ ଲଗେଇଥିଲା, ସେଥିଲାଗି କିଛି ଇଟଲି ଛାଞ୍ଚରେ କିଛି ଆମର୍ ଇଟଲି ଲାଗିନି, ପୁରା ସଫ୍ଟ ଆଉ ପୁରା ପରିଛା କରି ବାହାରିଛେ ଇଟଲିଟା। ସେଥିଲାଗି ଇଟଲି ଛାଞ୍ଚରେ ତେଲ ଆଉ ପାଣି ଲଗାଯାଇସି, ଯେନ୍ଟାକି ଇଟଲି ହେଲା ପରେ ବାହାର କଲେ ଯେନ୍ତା ଛାଞ୍ଚରେ ନି ଲାଗ୍ବା ବୋଲିକିରି। ଦେଖିପାରୁଥିବେ, ଗୁଟେ ଛାଞ୍ଚର ମୁଇଁ ଇଟଲି ବାହାର କରିଦେଇଛେଁ, ତାପରେ ଆଉ ଗୋଟେ ସେଟା ବି ବାହାର କରିଦେମା। କିଛି ବି ଇନେ ଲାଗ୍ବାର୍ ନି, ଇଟଲି ପୁରା ଭଲସେ ବାହାରି ଯାଉଛେ ଇନେ। ତ ସବୁତିକ ଇଟଲି ଆମେ ଗୋଟେ ଜାଗାରେ କାଢ଼ିଦଉଁ। ତାପରେ ଦେଖମା କେନ୍ତା ହେଇଛି ଯେ ଆମର୍ ଇଟଲି। ଦେଖିପାରିଲେ, ଇନେ କିଛି ବି ଲାଗିନି। ତ ଚାଲୁନ୍ ଦେଖୁଛେଁ ଆପଣମାନକେ ଆମର୍ ଇଟଲି କେନ୍ତା ହେଇଛେ ଯେ। ଦେଖୁନ୍, ଇନେ କେତେ ସଫ୍ଟ ହେଇଛେ ଆଉ କେତେ ଫୁଲିଛେ ଯେ ଇନେ। ଭଙ୍ଗେଇକିରି ବି ଦେଖୁଛେଁ, କେତେ ପୁରା ନରମ ଆଉ କେତେ ବଡ଼ ବଡ଼ ହେଇଛେ ଯେ ଆପଣମାନକେ। ତ ଆପଣମାନେ ବି ଏନ୍ତା ଘରେ ଥରେ କରିକିରା ଇଟଲି ଟ୍ରାଏ କରବେ। ଆଉ କେନ୍ତା ଲାଗଲା ଆପଣମାନକେ ଇଟଲିଟା, ମୋର୍ ଇଟଲି ରେସିପିଟା, ଆପଣମାନେ କମେଣ୍ଟରେ ଜଣାବେ। ଆଉ ଯଦି ଚାହୁଁଛନ୍ ଇଟଲିରେ ଆପଣମାନେ କିଛି ବି ଚଟଣିର ରେସିପି ବୋଲେ ମୋତେ କମେଣ୍ଟରେ ଜଣାବେ। ମୁଇଁ ଆଗକେ ତାର୍ ଚଟଣିର ବି ରେସିପି ଦେବି ଆପଣମାନକେ। ତ ଇଟଲିରେ ଖାଇବାର୍ ଲାଗି ମୁଇଁ ବନେଇଛେଁ ନଡ଼ିଆର ଚଟଣି। ଯଦି ଆପଣମାନକେ ଦରକାର କହିବେ।
ତ ଏନେ ଆମର ରେଡ଼ି ହେଇଗଲା ଇଟଲି ସାଙ୍ଗେ ନଡ଼ିଆ ଚଟଣି। ତ ଆପଣମାନେ ବି ଘରେ ଏନ୍ତା କରିକିରି ଥରେ ଇଟଲି ଆଉ ଚଟଣି ଟ୍ରାଏ କରୁନ୍। ଆଉ କେନ୍ତା ଲାଗଲା ମତେ ଆଜିର୍ ଇଟଲି ରେସିପିଟା ଆପଣମାନେ କମେଣ୍ଟରେ ଜଣାବେ। ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ଯଦି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ। ଆଉ ଯେନ୍ ପାଖେ ଅଛି ବେଲ୍ ଆଇକନ୍ଟା ପ୍ରେସ୍ କରିକିରି ଅଲ୍ ବଟନ୍କେ ପ୍ରେସ୍ କରିଦେଲେ ଆଗକେ ସବୁ ଏନ୍ତା ରେସିପିର ନୋଟିଫିକେସନ୍ ଆପଣମାନଙ୍କ ନିକେ ପହଞ୍ଚିଯିବା। ତ ରହୁଛେ, ଦେଖା ହେମା ନେକ୍ସଟ ରେସିପିରେ।